ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆର୍ୟ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍ର ଜାତକ ଓ ରାଶିଫଳ ବିଚାର କାର୍ଯ୍ୟକ୍ରମକୁ। ଆଜି ହେଉଛି ସେପ୍ଟେମ୍ବର 22 ତାରିଖ, ଗୁରୁବାର, ଆଶ୍ୱିନ ମାସ କୃଷ୍ଣପକ୍ଷ ଦ୍ୱାଦଶୀ ତିଥି। ଏହି ତିଥି ରାତ୍ର 1:16 ପର୍ଯ୍ୟନ୍ତ ବଳବତ୍ତର ରହିବ। ଆଜି ହେଉଛି ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, ରାତ୍ର 2 ଘଣ୍ଟା 48 ମିନିଟ୍ ପର୍ଯ୍ୟନ୍ତ ବଳବତ୍ତର ରହିବ। ତତ୍ପରେ ମଘା ନକ୍ଷତ୍ରକୁ ଚନ୍ଦ୍ରଙ୍କର ଚଳନ ହେବ। ଆଜି ସୂର୍ଯ୍ୟ ଉଦୟର ସମୟ ହେଉଛି ସକାଳ 5 ଘଣ୍ଟା 39 ମିନିଟ୍ 31 ସେକେଣ୍ଡ ହୋଇଥିବା ବେଳେ ସୂର୍ଯ୍ୟାସ୍ତର ସମୟ ହେଉଛି ସନ୍ଧ୍ୟା 5 ଘଣ୍ଟା 40 ମିନିଟ୍ 38 ସେକେଣ୍ଡ। ଯୋଗିନୀ ଆଜି ନୈଋତ୍ୟ କୋଣରେ ରହିବେ ରାତ୍ର 1ଟା 16 ପର୍ଯ୍ୟନ୍ତ। ତତ୍ପରେ ଦକ୍ଷିଣ ଦିଗକୁ ଯୋଗିନୀଙ୍କର ଗସ୍ତ। ଯୋଗିନୀ ଦକ୍ଷିଣ ଦିଗରେ ରହିଲେ ସମସ୍ତ ଶୁଭଯାତ୍ରାକୁ ନାସ୍ତି କରାଯାଇଛି। କର୍କଟ ଓ ମକର ରାଶିର ଘାତଚନ୍ଦ୍ର ହୋଇଥିବା ବେଳେ ତୁଳା ଓ କୁମ୍ଭ ରାଶିର ଆଜି ଘାତ ବାର। ଦିନ 2ଟା 39 ଗତେ 5ଟା 39 ମଧ୍ୟରେ କାଳବେଳା ରହିଥିବା ବେଳେ ରାତ୍ରି 11ଟା 39 ଗତେ 1:09 ମଧ୍ୟରେ କାଳରାତ୍ରି ରହିଛି। ରାତ୍ରି 1ଟା 16 ମଧ୍ୟେ ଯେଉଁ ବ୍ୟକ୍ତିଙ୍କର ଶେଷ ନିଶ୍ୱାସ ତ୍ୟାଗ ହେବ, ତାଙ୍କର ଏକ ପାଦ ପୁଷ୍କର ଦୋଷ ଲାଗିବ। ଆଜିର ଅମୃତ ବେଳାକୁ ଯଦି ବିଚାର କରିବା, ଦିନ 7ଟା 15 ମଧ୍ୟେ ମଧ୍ୟାହ୍ନ 1:39 ଗତେ ଅପରାହ୍ନ 3ଟା 15 ମଧ୍ୟେ ରାତ୍ର 6ଟା 27 ଗତେ ରାତ୍ର 9ଟା 39 ମଧ୍ୟେ ରାତ୍ର 12ଟା 3 ଗତେ ରାତ୍ର 3ଟା 15 ଗତେ 4ଟା 3 ଗତେ 5 ଘଣ୍ଟା 39 ମଧ୍ୟରେ ଅମୃତ ବେଳା ରହିଛି। ଏହି ସମୟରେ ସମସ୍ତ ପ୍ରକାର ଶୁଭ କାର୍ଯ୍ୟ କରାଯିବ। ଆଜି ମାହେନ୍ଦ୍ର ବେଳା ନାସ୍ତି କରାଯାଇଛି। ବର୍ତ୍ତମାନ ଦର୍ଶକ ବନ୍ଧୁ, ଆସନ୍ତୁ ବିଚାର କରିବା ଆଜିର ରାଶିଫଳ। ପ୍ରଥମେ ରାଶି ଚକ୍ରର ରାଶି ହେଉଛି ମେଷ ରାଶି। ମେଷ ରାଶିରେ ଆଜିର ଦିନରେ ଜୀବନଚର୍ଯ୍ୟା ଅତି ଆନନ୍ଦ ରହିବ। ନୂତନ ବସ୍ତ୍ର ପ୍ରାପ୍ତିର ଯୋଗ ରହୁଛି। ଯେଉଁମାନେ ନୂତନ ଯାନବାହନ କିଣିବାକୁ ଚାହୁଁଛନ୍ତି, ଆଜି କିଣିପାରିବେ। ମାଆମାନଙ୍କ ସହିତ ପିଲାମାନଙ୍କର ସମ୍ପର୍କ ସୁସଂଗଠିତ ହେବ ଏବଂ ଅନେକ ପ୍ରକାର ସାଙ୍ଗଠନିକ କାର୍ଯ୍ୟରେ ମେଷ ରାଶି ବ୍ୟକ୍ତିମାନେ ନିଜକୁ ସାମିଲ କରିବେ। ପ୍ରତିକାର ସ୍ୱରୂପ ମହାବୀର ହନୁମାନଙ୍କର ସିନ୍ଦୁର ମଥାରେ ଲଗାନ୍ତୁ ଏବଂ ଯାତ୍ରା କରନ୍ତୁ। ତାପରେ ଜାଣିବା ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷମାନେ ଆଜି ନିଜର ପରିବାରର ହଉ କିମ୍ବା କୁଟୁମ୍ବର ହଉ, ନିଜର ଭାଇମାନଙ୍କ ପାଇଁ କିଛି ଚିନ୍ତା କରିବେ। ଭ୍ରାତୃମାନଙ୍କର ରୋଜଗାର ପାଇଁ ମଧ୍ୟ କିଛି ନୂଆ ପ୍ରୟାସ ଜାରି କରିବେ। ଯେଉଁ ଭାଇମାନଙ୍କର ମାଙ୍ଗଳିକ କାର୍ଯ୍ୟରେ ବାଧା ସୃଷ୍ଟି ହୋଇଥିଲା, ଆପଣଙ୍କ ଦ୍ୱାରା ହୁଏତ ସେ କାର୍ଯ୍ୟର କୌଣସି ସୁଲଭ ଉପାୟ ବି ଆପଣଙ୍କୁ ମିଳିପାରେ। ବିଭିନ୍ନ ବନ୍ଧୁବର୍ଗଙ୍କ ସହିତ ଆଜି ସାକ୍ଷାତ ହେବ। ଦୂରରେ ଥିବା ବନ୍ଧୁମାନଙ୍କୁ ଆପଣ ଆଜି କୌଣସି ପରିସ୍ଥିତିରେ ଭେଟି ବି ପାରନ୍ତି। ବିଶେଷ କରି ଭାଇମାନଙ୍କୁ ନେଇ ଆପଣଙ୍କର ଆଜି ଚିନ୍ତା ମଧ୍ୟ ରହିବ। କର୍ମକ୍ଷେତ୍ର ଦେଖିବାକୁ ଗଲେ, ଆପଣ ଆଜି ଯଦି ବିଜନେସ୍ କ୍ଷେତ୍ରରେ ଅଛନ୍ତି, ତାହେଲେ ନୂତନ ବିଜନେସ୍ ଡିଲ୍ ବି ଆପଣଙ୍କୁ ମିଳିପାରେ। ଜମିବାଡ଼ି ବିବାଦ ଯଦି କିଛି ଅଛି, ତାହେଲେ ସେଠାରେ କିଛି ମଧ୍ୟସ୍ଥି ପଶି ତାହାକୁ ସମାଧାନର ରାସ୍ତା କରିବା ପାଇଁ ମଧ୍ୟ କୌଣସି ବାଟ ଆପଣଙ୍କୁ ମିଳିପାରେ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ବିଶେଷ ପ୍ରତିକାର ସ୍ୱରୂପ ଆପଣ ଆଜି କୌଣସି ଲକ୍ଷ୍ମୀ ମନ୍ଦିରରେ 7ଟି ତ୍ରିଶାଖା ବେଲପତ୍ର, 11ଟି ହଳଦିଆ ପୁଷ୍ପ, କୁଙ୍କୁମ ଏବଂ ହଳଦୀ ମାଙ୍କ ପାଦରେ ସମର୍ପଣ କରି ଉକ୍ତ ହଳଦୀ ଟୀକାକୁ ଯଦି ମଥାରେ ଧାରଣ କରନ୍ତି, ତାହେଲେ ସମସ୍ତ କାର୍ଯ୍ୟର ବାଧା ଆପଣଙ୍କଠୁ ଦୂରେଇ ଯିବ। ତାପରେ ବିଚାର କରିବା ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ସ୍ୱତନ୍ତ୍ର ସତର୍କ ରହିବାକୁ ପଡ଼ିବ। ଆପଣଙ୍କର ଆଜି କୌଣସି କଥା କଟାକଟି ହୋଇପାରେ। ଆପଣଙ୍କ ପାରିବାରିକ ବିଶୃଙ୍ଖଳା ମଧ୍ୟ ଦେଖାଯାଇପାରେ। ଭ୍ରାତୃ ବିବାଦ କି ଗୁରୁଜନମାନଙ୍କ ସହିତ କିଛି କଥାକୁ ନେଇ ବିବାଦ ମଧ୍ୟ ସୃଷ୍ଟି ହୋଇପାରେ। କହିବାକୁ ଗଲେ ଆପଣ ଆଜି ହାତେ ମାପି ଚାଖଣ୍ଡେ ଚାଲିବା ଭଲ, ଅନ୍ୟଥା ଆପଣଙ୍କୁ ଆଜି ମାନହାନି ଏବଂ ସମ୍ମାନ ହାନିର ଯୋଗ ରହୁଛି। ଆପଣଙ୍କୁ ନେଇ କୌଣସି ଛୋଟ ବଡ଼ ଧରଣର ମାଲି ମକଦ୍ଦମା, ଥାନା ଫାଣ୍ଡି କେସ୍ ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ।
ଅଯଥା କଥାରେ ଆଜି ଆପଣ ପଶିଲେ ଆପଣ ନିଜେ ବିପଦକୁ ଆମନ୍ତ୍ରଣ କରିବେ। ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ସ୍ୱତନ୍ତ୍ର ପ୍ରତିକାର ସ୍ୱରୂପ କୌଣସି ବିଷ୍ଣୁ ମନ୍ଦିରରେ 21ଟି ତୁଳସୀ ମଞ୍ଜରୀ ଏବଂ ଧଳା ପୁଷ୍ପ, କଦଳୀ, କ୍ଷୀର, ନଡ଼ିଆର ଭୋଗ ଲଗାଇ ଆପଣ ଗୀତାର ତୃତୀୟ ଅଧ୍ୟାୟକୁ ସମ୍ପୂର୍ଣ୍ଣ ପାଠ କଲେ ଆପଣଙ୍କର ଗ୍ରହରିଷ୍ଟ ଖଣ୍ଡନ ହୋଇପାରେ। ତାପରେ ଦର୍ଶକ ବନ୍ଧୁ, ଆସନ୍ତୁ ନଜର ପକାଇବା ରାଶି ଚକ୍ରର ଚତୁର୍ଥ ରାଶି କର୍କଟ ରାଶି ଉପରେ। ଆଜି କର୍କଟ ରାଶିର ବ୍ୟକ୍ତି ବିଶେଷ ମାନେ ବିଶେଷ କରି ଚଳଚଞ୍ଚଳ ରହିବେ। କୌଣସି ଗୋଟିଏ କଥାରେ ମନ ଲାଗିବ ନାହିଁ। ବିଦ୍ୟାର୍ଥୀମାନେ ଆଜି ପାଠପଢ଼ାରେ ମନ ବି ମଧ୍ୟ ଦେଇପାରିବେ ନାହିଁ। ଗୁରୁଜନମାନଙ୍କ କଥାକୁ ଆପଣ ଆଜି ଅମାନ୍ୟ କରିବେ ଏବଂ କୌଣସି ଅନ୍ୟମନସ୍କ ବଶତଃ ଆପଣ ଯାତ୍ରା କଲାବେଳେ ପଡ଼ି ସାମାନ୍ୟ ଧରଣର କ୍ଷତିଗ୍ରସ୍ତ ହୋଇପାରନ୍ତି। ସେଥିପାଇଁ ଯାତ୍ରା କଲାବେଳେ ସତର୍କ ରହିବେ। ଯଦି କୌଣସି ଇଣ୍ଟରଭ୍ୟୁ କିମ୍ବା କୌଣସି ସାକ୍ଷାତକାର ଥାଏ, ତାହେଲେ ଆପଣଙ୍କୁ ଆଜି ସେଠାରେ କୌଣସି ପ୍ରକାର ଶୁଭ ଖବର ପ୍ରାପ୍ତି ହେବ ନାହିଁ। ଯଦି କର୍ମକ୍ଷେତ୍ର କଥା ଦେଖିବା, ଯେଉଁମାନେ କର୍ମରେ ଅଛନ୍ତି, ବେପାର ବାଣିଜ୍ୟ କରୁଛନ୍ତି, ଆପଣଙ୍କୁ ଆଜି ସାମାନ୍ୟ କ୍ଷତିଗ୍ରସ୍ତ ହେବାକୁ ପଡ଼ିପାରେ। କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ବିଶେଷ କରି ଆଜି ପ୍ରତିକାର ସ୍ୱରୂପ କୌଣସି ଶିବ ମନ୍ଦିରରେ ହଳଦିଆ ପୁଷ୍ପ, 11ଟି ବେଲପତ୍ର ଏବଂ ଶ୍ଵେତ ଦୁବକୁ ନେଇ କ୍ଷୀର ସହିତ ଆପଣଙ୍କ ନାମ ଗୋତ୍ରରେ ଶିବ ମନ୍ଦିରରେ ମାର୍ଜନା କରାଇଲେ ଆପଣଙ୍କର ଆଜିର ଗ୍ରହ ପୀଡ଼ାରୁ ଶାନ୍ତି ମିଳିପାରେ। ତାପରେ ଆସନ୍ତୁ ନଜର ପକାଇବା ଦର୍ଶକ ବନ୍ଧୁ, ସିଂହ ରାଶି ଉପରେ। The lion has no introduction. ସିଂହ ରାଶିର ବ୍ୟକ୍ତି ବିଶେଷ ମାନେ ଆଜି ବିଶେଷ କରି ରାଜା ଭଳି ରହିବେ। ବିଶେଷ କରି ଆଜି ବିଭିନ୍ନ କ୍ଷେତ୍ର ଆପଣ ବୁଲି ପାରନ୍ତି। ଆଜି ବିଭିନ୍ନ ଭ୍ରମଣର ଯୋଗ ମଧ୍ୟ ରହିଛି। ଯଦି ଆପଣ ଦୂରସ୍ଥାନକୁ ଯିବା ପାଇଁ ଚିନ୍ତା କରିଛନ୍ତି, ଆପଣ ମଧ୍ୟ ଯାଇପାରିବେ। ବିଭିନ୍ନ ଲୋକ ଏବଂ ବିଭିନ୍ନ ବର୍ଗର ଲୋକଙ୍କ ସହିତ ଆଜି ଆପଣ ମିଶିପାରିବେ। ଆପଣଙ୍କର ସ୍ୱତନ୍ତ୍ର ସାକ୍ଷାତକାର ମଧ୍ୟ ହୋଇପାରିବ। ଯେଉଁମାନେ ସାମାଜିକ କ୍ଷେତ୍ର, ରାଜନୈତିକ କ୍ଷେତ୍ରରେ କାର୍ଯ୍ୟରତ ହେଉଛନ୍ତି, ଆପଣଙ୍କର ଲୋକ ସମ୍ପର୍କ ବୃଦ୍ଧି ପାଇବ ଏବଂ ଆପଣ ବିଭିନ୍ନ ସ୍ଥାନରେ ପ୍ରଶଂସାର ପାତ୍ର ସାଜିବେ। ଆପଣଙ୍କୁ ଆଜି ବି ମଧ୍ୟ କୌଣସି ଅପରାହ୍ନ ସନ୍ଧ୍ୟା ସୁଦ୍ଧା କୌଣସି ଶୁଭ ଖବର ମିଳିବାର ଯୋଗ ରହିଛି। ଯାହାର ବୈବାହିକ କାର୍ଯ୍ୟରେ ବାଧା ସୃଷ୍ଟି ହେଉଥିଲା, ଆପଣମାନଙ୍କୁ ଆପଣଙ୍କ ଗୁରୁଜନମାନଙ୍କ ଦ୍ୱାରା କୌଣସି ବିବାହ ଜନିତ ଶୁଭ ଖବର ମଧ୍ୟ ପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଛି। ପ୍ରତିକାର ସ୍ୱରୂପ ସିଂହ ରାଶିର ବ୍ୟକ୍ତି ବିଶେଷ ମାନେ ଆପଣଙ୍କ ଗ୍ରାମ ଦେବତୀଙ୍କ ପାଖରେ 21ଟି ଲାଲ ମନ୍ଦାର ଫୁଲ ଏବଂ 7ଟି ବେଲପତ୍ର, ଘିଅ ଦୀପ ନେଇ ଦର୍ଶନ କରନ୍ତୁ। ମାଙ୍କ ସିନ୍ଦୁର ମଥାରେ ଧାରଣ କରନ୍ତୁ। ଆପଣଙ୍କର ସମସ୍ତ ବାଧାବିଘ୍ନ ଦୂର ହୋଇଯିବ। ତାପରେ ଦର୍ଶକ ବନ୍ଧୁ, ନଜର ପକାଇବା ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି ଉପରେ। କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଲାଭଦାୟକ ଦିନଟି ଅଟେ। ଆପଣ ଆଗରୁ କରି ଦେଇଥିବା ପଇସା ଯଦି ବୁଡ଼ି ରହିଥିଲା, ତାହେଲେ ଆଜି ତାକୁ ପ୍ରାପ୍ତି ହେବାର ଯୋଗ ରହିଛି। ଆପଣ ଅବିଳମ୍ବେ ଉକ୍ତ କାର୍ଯ୍ୟକୁ କରିବା ପାଇଁ ଯୋଗାଯୋଗ କଲେ ଆପଣଙ୍କର ବକେୟା ଅର୍ଥକୁ ଆପଣ ପ୍ରାପ୍ତି ହୋଇପାରିବେ। ଯେଉଁମାନେ ବେପାର ବାଣିଜ୍ୟ କ୍ଷେତ୍ରରେ ଅଛନ୍ତି, ଆଶାଠାରୁ ଅଧିକ ଲାଭ ମଧ୍ୟ ହୋଇପାରିବ। ଚାକିରି କ୍ଷେତ୍ର ଯଦି କହିବା, ଯଦି କାହାର ସାକ୍ଷାତକାର, ଇଣ୍ଟରଭ୍ୟୁ ଅଛି, ଆପଣ ଆଜି ନିଶ୍ଚିନ୍ତ ଭାବରେ ସାକ୍ଷାତକାରରେ ଶୁଭ ଖବର ପରବର୍ତ୍ତୀ ମୁହୂର୍ତ୍ତରେ ପାଇପାରିବେ। ଯଦି କୌଣସି ଦୂରସ୍ଥାନକୁ ଯାତ୍ରା କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତରେ ଆପଣ ଯାତ୍ରା କରିପାରିବେ। ମୋଟାମୋଟି ଭାବରେ କହିବାକୁ ଗଲେ କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି ସମ୍ପୂର୍ଣ୍ଣ ଶୁଭଦାୟକ ଅଟେ। ଯଦିଓ କୌଣସି ପ୍ରତିକାରର ଆବଶ୍ୟକତା ନାହିଁ, ତଥାପି ଆପଣମାନେ ଆଜି ଘରୁ ବାହାରିକିରି ଗଲାବେଳେ ଆପଣଙ୍କ ଘରର ଦାଣ୍ଡରେ ତୁଳସୀ ଚଉରା ମୂଳର ମାଟି ଟିକେ ମଥାରେ ଧାରଣ କରି ଗୋପୀକାନ୍ତ ରାଧାକାନ୍ତଙ୍କ ନାଁରେ ଆପଣ ତିନିଥର ନମସ୍କାର କରି ତୁଳସୀ ଚଉରାକୁ ଆପଣ ଯାତ୍ରା ଆରମ୍ଭ କରିପାରିବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ନଜର ପକାଇବା ରାଶି ଚକ୍ରର ପରବର୍ତ୍ତୀ ରାଶି ତୁଳା ରାଶି ଉପରେ।
ଆଜ୍ଞା, ତୁଳା ରାଶିର ଆଜି କର୍ମସଂସ୍ଥାନକୁ ଯଦି ନଜର ପକାଇବା, ଆଜି କର୍ମ ଉପରେ କୌଣସି ପ୍ରକାର ସିନିୟର ଲୋକ କିମ୍ବା ଆପଣଙ୍କର ଉଚ୍ଚ ପଦାଧିକାରୀ ଲୋକ ଆପଣଙ୍କ ଉପରେ ଟିକେ ରାଗ ଅଭିମାନ କରିପାରନ୍ତି। ଯଦି ଆପଣ କୌଣସି କଥାକୁ ଗୁରୁତର ଭାବେ ଗ୍ରହଣ କରନ୍ତି, ତାହେଲେ ଆପଣଙ୍କର ମନ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଅସ୍ଥିର ରହିବ, କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ। ଆପଣଙ୍କର ଆଜି ପେଟଜନିତ ସମସ୍ୟା ସାମାନ୍ୟ ଦେଖାଯାଇପାରେ। ଆଉ କିଛି ବ୍ୟକ୍ତି ବିଶେଷ ମାନେ ଆଜି ପେଟଜନିତ ସମସ୍ୟାକୁ ନେଇ କିମ୍ବା ଛାତିଜନିତ ସମସ୍ୟାକୁ ନେଇ ଚିକିତ୍ସାଳୟରେ ଚିକିତ୍ସିତ ହୋଇପାରନ୍ତି। ରାସ୍ତାରେ ଯାଉଥିବା ସମୟରେ କୌଣସି ପ୍ରକାର ଅନ୍ୟମନସ୍କ ହେବା ଆଦୌ ଉଚିତ ନୁହେଁ। ଆଜି ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଶତକଡ଼ା 70% ଶୁଭ ନଥିବାରୁ ଆପଣମାନେ ସ୍ୱତନ୍ତ୍ର ଭାବରେ ଆଜି ଶିବ ମନ୍ଦିରରେ ଏକ ରାଶି ତେଲର ଦୀପ ଶିବ ମନ୍ଦିରର ପୁରୋହିତଙ୍କୁ କହି ମନ୍ଦିରର ଦକ୍ଷିଣ ଭାଗକୁ ଦୀପର ଶିଖା ରଖି ଆପଣଙ୍କ ନାମଗୋତ୍ରରେ ଦୀପଟିଏ ବସାଇଦେବେ, ଯାହାକି ଫଳରେ ଆପଣଙ୍କର ଆଜିର ଦିନର ଗ୍ରହରିଷ୍ଟ ଖଣ୍ଡନ ହେବା ସହିତ ଆପଣଙ୍କର କିଛି କାର୍ଯ୍ୟ ମଧ୍ୟ ସମ୍ପାଦନ ହୋଇପାରେ। ତାପରେ ଦର୍ଶକ ବନ୍ଧୁ, ବର୍ତ୍ତମାନ ନଜର ପକାଇବା ରାଶି ଚକ୍ରର ପରବର୍ତ୍ତୀ ଅନ୍ୟ ରାଶି ବିଛା ରାଶି ଉପରେ। ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି କୌଣସି ଶୁଭ ଖବର ପାଇବାର ଯୋଗ ରହିଛି। ଯଦି ଅତୀତରେ କୌଣସି ଇଣ୍ଟରଭ୍ୟୁ କି ସାକ୍ଷାତକାର ଦେଇଥିଲେ, ତାର କୌଣସି ଶୁଭ ଖବର ଆପଣଙ୍କୁ ଆଜି ପ୍ରାପ୍ତି ହୋଇପାରେ। ଯଦି କର୍ମକ୍ଷେତ୍ରରେ ଅଛନ୍ତି, ପ୍ରମୋସନର ସୂଚନା ମଧ୍ୟ ମିଳିପାରେ। ନୂତନ ଦ୍ରବ୍ୟ ମଧ୍ୟ ପ୍ରାପ୍ତି ହେବାର ଯୋଗ ରହିଛି। କିନ୍ତୁ ଛୋଟ ମୋଟ ଚୋରି ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ବିଶେଷ କରି ଆପଣମାନେ ଆଜି ଭାଇଚାରାର ସମ୍ପର୍କ ଦେଇ ଗତି କରିବେ। ବିଗିଡ଼ି ଯାଇଥିବା କିମ୍ବା କୌଣସି ବନ୍ଧୁଙ୍କ ସହିତ ଯଦି କଥା କଟାକଟି ହୋଇଥିବ, ତାହେଲେ ଆଜି ତାହାର ଆପୋଷ ବୁଝାମଣାରେ ସମାଧାନ ବି ହୋଇପାରିବ। ଆପଣଙ୍କୁ ଆଜି କିଛି ଧନ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ସ୍ୱତନ୍ତ୍ର ପ୍ରତିକାର ସ୍ୱରୂପ ମହାବୀର ହନୁମାନଙ୍କ ପାଖରେ ଆପଣ କିଛି ରାଶି ଲଡ଼ୁ ଭୋଗ ସମର୍ପଣ କରି ଆପଣ ନିଜ କାର୍ଯ୍ୟରେ ଆଗେଇଲେ ଆପଣଙ୍କର କାର୍ଯ୍ୟ ନିଶ୍ଚିନ୍ତ ସମ୍ପାଦନ ହୋଇପାରିବ। ତାପରେ ନଜର ପକାଇବା ରାଶି ଚକ୍ରର ଅନ୍ୟ ଏକ ରାଶି ଧନୁ ରାଶି ଉପରେ। ଧନୁ ରାଶିର ଉଭୟ ପୁରୁଷ ଓ ମହିଳାମାନଙ୍କ ପାଇଁ ଆଜି ଦିନଟି ସତର୍କ ରହିବାର ଦିନ। ଆଜି ସିଢ଼ି ଘର କିମ୍ବା କୌଣସି ଉଚ୍ଚ ସ୍ଥାନରୁ ଯଦି ଚଢ଼ି ଓହ୍ଲାଇବାର ଅଛି, ତାହେଲେ ସତର୍କ ସହିତ ଓହ୍ଲାଓହ୍ଲି କରନ୍ତୁ କିମ୍ବା କୌଣସି କାରଣବଶତଃ ଆପଣ ଗୋଡ଼ ଖସି ଯାଇପାରେ, ହୁଏତ ଆପଣଙ୍କ ଅସ୍ଥି ଉପରେ କୌଣସି ସମସ୍ୟା ଦେଖାଯାଇପାରେ। ବିଶେଷ କରି ଆଜି ଥଣ୍ଡାଜନିତ ରୋଗ ଆପଣଙ୍କୁ ଲାଗି ରହିବ। କଫ ବାତ ଥିବା ଲୋକମାନଙ୍କ ପାଇଁ ଆଜି ସମ୍ପୂର୍ଣ୍ଣ ସତର୍କ ରହିବାର ଦିନ। ଆପଣଙ୍କୁ ଥଣ୍ଡା ଜ୍ୱର ଲାଗି ରହିଲେ ଆପଣ ବି ଚିକିତ୍ସାଳୟ ଯିବାର ସମ୍ଭାବନା ରହିଛି। ବିଶେଷ କରି ନୂତନ ସମ୍ପର୍କ ଯୋଡ଼ିବା ପାଇଁ ଯଦି କୌଣସି ବନ୍ଧୁ ଆପଣଙ୍କୁ ନିବେଦନ କରେ, ତାହେଲେ ଏଥିରୁ ନିବୃତ୍ତ ରହିବେ, ଯାହା ଆପଣଙ୍କ ପାଇଁ ଆଗାମୀ ଦିନରେ ଉଚିତ ପଦକ୍ଷେପ ହେବ ବୋଲି ଆପଣ ଅନୁଭବ କରିପାରିବେ। କୌଣସି ନୂତନ ସମ୍ପର୍କ ଯୋଡ଼ିବେ ନାହିଁ କିମ୍ବା କାହା ସହିତ କଥା ଅପ୍ରିୟତା ବଢ଼ାଇବେ ନାହିଁ ଏବଂ ଖାଦ୍ୟ ପଦାର୍ଥ ଆଜି ଗ୍ରହଣ କଲାବେଳେ ସତର୍କର ସହିତ ଖାଇବେ, କାହିଁକିନା ଆଜି ଖାଦ୍ୟଜନିତ ସମସ୍ୟା ନେଇ ଅପରାହ୍ନ ପରେ ଆପଣଙ୍କର କୌଣସି ପେଟଜନିତ, ବାୟୁଜନିତ ରୋଗ ମଧ୍ୟ ଦେଖାଯାଇପାରେ। ପ୍ରତିକାର ସ୍ୱରୂପ ଧନୁରାଶିର ବ୍ୟକ୍ତି ବିଶେଷମାନେ ଆଜି ନିଜ ଘରର ବୃନ୍ଦାବତୀଙ୍କ ନିକଟରେ ଏକ ଘିଅ ଦୀପ ବସାଇ ବୃନ୍ଦାବତୀଙ୍କ ମୂଳରେ ଅରୁଆ ଚାଉଳ, ଧୂପ, ହଳଦୀ ଏବଂ ହଳଦିଆ ଫୁଲ ଅର୍ପଣ କରି ଆପଣ ମା ବୃନ୍ଦାବତୀଙ୍କ ମାଟି ନିଜର ହୃଦୟ ଏବଂ କଣ୍ଠଚକ୍ରରେ ଧାରଣ କଲେ ଆପଣଙ୍କର ଗ୍ରହରିଷ୍ଟ ଖଣ୍ଡନ ହୋଇପାରେ। ତାପରେ ଦର୍ଶକ ବନ୍ଧୁ, ନଜର ପକାଇବା ରାଶିଚକ୍ରର ଅନ୍ୟ ଏକ ରାଶି ମକର ରାଶି ଉପରେ। ମକର ରାଶିର ବ୍ୟକ୍ତି ବିଶେଷ ମାନେ ଯେଉଁମାନେ ବିବାହ ସମ୍ପର୍କରେ ଯୋଡ଼ି ହୋଇପାରୁନଥିଲେ, ଆଜି ସେମାନଙ୍କ ପାଇଁ ବିବାହ କାର୍ଯ୍ୟ କୌଣସି ଦିଗରୁ ଆସିବାର ସମ୍ଭାବନା ରହିଛି। ଦାମ୍ପତ୍ୟ ଜୀବନରେ ଯଦି କୌଣସି ହାନି ଥିଲା, ତାହେଲେ ଆଜି ତାର ସମାଧାନ ହୋଇପାରେ। ଯଦି ନଜର ପକାଇବା, ତାହେଲେ ଆଜି ମକର ରାଶିର ବ୍ୟକ୍ତି ବିଶେଷ ମାନେ ଯିଏ ରାଜନୈତିକ କ୍ଷେତ୍ର, କର୍ମକ୍ଷେତ୍ରରେ ରହିଛନ୍ତି, ସେମାନଙ୍କ ପାଇଁ କିଛି ସୁସମ୍ବାଦ ପ୍ରାପ୍ତି ହେବ। ପ୍ରମୋସନ ପାଇବାର ଥିଲେ ପ୍ରମୋସନ ବିଷୟରେ ଆଜି ଆଲୋଚନା ମଧ୍ୟ ହୋଇପାରେ।
ବ୍ୟାଙ୍କରେ ଯଦି କୌଣସି ଋଣ ଆପଣ ପାଇବା ପାଇଁ ଚେଷ୍ଟା କରୁଛନ୍ତି, ତା ପାଇଁ ଯୋଗାଯୋଗ କରନ୍ତୁ। ଆଜି ନିଶ୍ଚିନ୍ତ ରୂପରେ ବ୍ୟାଙ୍କ ତରଫରୁ ଆପଣଙ୍କୁ କୌଣସି ଶୁଭ ସୂଚନା ମଧ୍ୟ ମିଳିପାରେ। ଏବଂ ତା ସହିତ ଆପଣଙ୍କୁ କହିବାକୁ ଗଲେ, ଯେଉଁମାନେ ବିବାହ ପାଇଁ କୌଣସି ପ୍ରକାର ଝିଅକୁ ମନସ୍ଥ କରିଛନ୍ତି କିମ୍ବା କୌଣସି ମହିଳା କୌଣସି ପୁଅକୁ ମନସ୍ଥ କରିଛନ୍ତି, ଉଭୟ ପାରିବାରିକ ସହମତି କ୍ରମେ ଆପଣଙ୍କର ବିବାହ କାର୍ଯ୍ୟ ମଧ୍ୟ ହୋଇପାରେ। ପ୍ରତିକାର ସ୍ୱରୂପ ମକର ରାଶି ବ୍ୟକ୍ତି ବିଶେଷମାନେ ଆପଣଙ୍କ ନିକଟସ୍ଥ ଗ୍ରାମ ଦେବତୀଙ୍କ ନିକଟରେ ଏକ 108 ମନ୍ଦାର ମାଳ ମାଙ୍କୁ ଅର୍ପଣ କରି ଧୂପ ଦୀପ ନୈବେଦ୍ୟ ଦେଇ ଗ୍ରାମ ଦେବତୀଙ୍କ ସିନ୍ଦୁର ମଥାରେ ଧାରଣ କରନ୍ତୁ। ଆପଣ ଶୁଭ ଖବର ପ୍ରାପ୍ତି କରିବେ। ତାପରେ ଦର୍ଶକ ବନ୍ଧୁ, ନଜର ପକାଇବା ରାଶି ଚକ୍ରର ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ସତର୍କ ରହିବାର ଦିନ। ଅଯଥାରେ କଥା କଟାକଟି କରି ଶତ୍ରୁ କିଣିବେ। ଆଜି ଶତ୍ରୁମାନେ ଆପଣଙ୍କୁ ପୀଡ଼ା ଦେବେ। ଆପଣଙ୍କ ବିରୁଦ୍ଧରେ ଶତ୍ରୁମାନେ କିଛି କୁମନ୍ତ୍ରଣା କରି ଆପଣଙ୍କୁ ଫସାଇବାକୁ ଉଦ୍ୟମ କରିବେ। ଆପଣ ଯଦି କର୍ମକ୍ଷେତ୍ରରେ ଅଛନ୍ତି, ଯଦି ଉପରକୁ ଯିବା ପାଇଁ ଆପଣଙ୍କର କୌଣସି ସୁପାରିଶ ହୋଇଥିବ, ତାହେଲେ ଶତ୍ରୁମାନେ ତାକୁ କାଟିବା ପାଇଁ ପୂର୍ଣ୍ଣ ପ୍ରୟାସ କରିବେ। ଏବଂ ଆପଣମାନଙ୍କୁ ଆଜି ସତର୍କ ରହିବାର ଦିନ। ଅଯଥାରେ ଆପଣ କୌଣସି ଥାନା ଫାଣ୍ଡି, କୋର୍ଟ କଚେରୀ କେସ୍ରେ ଫସି ଯାଇପାରନ୍ତି କିମ୍ବା କୌଣସି ମାନହାନି ଏବଂ ଶରୀର ପୀଡ଼ାର ଯନ୍ତ୍ରଣା ମଧ୍ୟ ଆପଣଙ୍କୁ ଭୋଗିବାକୁ ପଡ଼ିପାରେ। ଗାଡ଼ି ଚଲାଇଲା ବେଳେ ସମ୍ପୂର୍ଣ୍ଣ ସତର୍କର ସହକାରେ ଗାଡ଼ି ଚଲାଇବେ ଏବଂ ଗୁରୁଜନମାନଙ୍କୁ କୌଣସି ଅପମାନିତ କଥା କହିବେ ନାହିଁ। ଆଜି ଆପଣଙ୍କୁ ବିଶେଷ ସୂତ୍ରରୁ ସବୁଆଡ଼ୁ ବାଧା ଏବଂ ଶତ୍ରୁମାନଙ୍କର ପୀଡ଼ା ଆପଣଙ୍କୁ ଅପରାହ୍ନରେ ମର୍ମାହତ କରିବ। ସେଥିପାଇଁ କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ଆଜି ଅଯଥା କଥାରେ ମୁଣ୍ଡ ନ ପୁରାଇ ନିଜ କର୍ମପନ୍ଥା ଉପରେ ଗୁରୁତ୍ୱ ଦେବା ନିହାତି ଆବଶ୍ୟକ। ପ୍ରତିକାର ସ୍ୱରୂପ କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ଆଜି 11 ଥର ହନୁମାନ ଚାଳିଶା ପାଠ କରିବା ସହିତ ଆମିଷ, ପିଆଜ ରସୁଣ ସମ୍ପୂର୍ଣ୍ଣ ବର୍ଜନ କଲେ ଆପଣ ମହାବୀରଙ୍କ ଆଶୀର୍ବାଦରୁ ଆଜି ଦିନଟି ଶାନ୍ତିରେ କଟିପାରେ। ଏବେ ଦର୍ଶକ ବନ୍ଧୁ, ନଜର ପକାଇବା ରାଶି ଚକ୍ରର ଶେଷ ରାଶି ଅଥବା ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷମାନେ ଆଜି ସନ୍ତାନ ସନ୍ତତିକି ନେଇ କୌଣସି ଶୁଭ ଖବର ପାଇବେ। ଯଦି କୌଣସି ନାରୀ ଅନ୍ତଃସତ୍ତ୍ୱା ରହିଥାନ୍ତି, ତାହେଲେ ଆପଣଙ୍କର ଶୁଭ ଖବର ନିଶ୍ଚିନ୍ତ ଆସିବ। ସେଥିପାଇଁ ଆପଣ କୌଣସି ପ୍ରକାର ଚିନ୍ତା କରିବା ଆବଶ୍ୟକତା ନାହିଁ। ବିଗିଡ଼ି ଯାଇଥିବା ଅତୀତର ଅନେକ ସମ୍ପର୍କର ସମସ୍ୟାର ସମାଧାନ ମଧ୍ୟ ହୋଇପାରିବ। ଆପଣମାନଙ୍କ ପରିବାରରେ ଯଦି କୌଣସି କଳହ କିମ୍ବା ଭାତୃ ବିବାଦ ଲାଗି ରହିଥିଲା, ତାହେଲେ ନିଶ୍ଚିନ୍ତ ପ୍ରକାର ଉକ୍ତ ବିବାଦର ସମାଧାନ ହେବ। ବହୁତ ପୁରୁଣା ଦିନର ଅଟକିଥିବା କାର୍ଯ୍ୟ ଆପଣଙ୍କୁ ଆଜି ତାର ସମାଧାନ ରାସ୍ତା ମଧ୍ୟ ଖୋଲିପାରେ। ଯଦି କୋର୍ଟ କଚେରୀରେ କୌଣସି କେସ୍ ଦୀର୍ଘ ଦିନ ହେଲା ଲାଗି ରହିଛି, ତାହେଲେ ଆପଣଙ୍କ ସପକ୍ଷରେ ଆଜି କୌଣସି ରାୟ ଯିବ, ଯାହା ପାଇଁ ଆପଣ ଆଜି ଖୁସି ମଧ୍ୟ ରହିବେ। ଆଜି ବିଭିନ୍ନ ଜାଗାରେ ଅତିଥି ସତ୍କାର ହେବାର ଯୋଗ ମଧ୍ୟ ଆପଣଙ୍କର ରହୁଛି। ଏବଂ ଯେଉଁମାନେ ବୈବାହିକ ସମ୍ପର୍କରେ ବାନ୍ଧି ହୋଇନାହାନ୍ତି, ଆଜି ଆପଣଙ୍କର ମନ ଲାଗି କୌଣସି ବୈବାହିକ ସମ୍ପର୍କ ଆପଣଙ୍କ ପାଖରେ ପ୍ରସ୍ତାବ ଆସି ପହଞ୍ଚିବାର ଯୋଗ ମଧ୍ୟ ରହୁଛି। ଯେଉଁମାନେ କୌଣସି କର୍ମକ୍ଷେତ୍ରକୁ ଯିବାକୁ ଚାହୁଁଛନ୍ତି, ଆଜି ତୁରନ୍ତ ଯୋଗାଯୋଗ କରନ୍ତୁ। ନିଶ୍ଚିନ୍ତ ପ୍ରକାର ଆପଣଙ୍କୁ କର୍ମସଂସ୍ଥାନ ମିଳିବାର ଯୋଗ ମଧ୍ୟ ରହିଛି। ପ୍ରତିକାର ସ୍ୱରୂପ ମୀନ ରାଶିର ବ୍ୟକ୍ତି ବିଶେଷ ମାନେ ଆଜିର ଦିନରେ କୌଣସି ବିଷ୍ଣୁ ମନ୍ଦିରରେ ତୁଳସୀ ସହିତ ଶ୍ଵେତ ପୁଷ୍ପ ଏବଂ କଦଳୀ, ନଡ଼ିଆ ଭୋଗ କରି ବିଷ୍ଣୁଙ୍କର ପାଦୁକ ଏବଂ ଧଣ୍ଡାକୁ ନିଜ ପାଖରେ ରଖନ୍ତୁ। ଆପଣଙ୍କର ଗ୍ରହରିଷ୍ଟ ଖଣ୍ଡନ ହେବା ସହିତ ବିଗିଡ଼ି ଯାଇଥିବା ସମସ୍ତ କାର୍ଯ୍ୟ ଆଜି ସମ୍ପାଦନ ହୋଇପାରିବ। ତେଣୁ ଦର୍ଶକ ବନ୍ଧୁ, ଏହା ଥିଲା ମୋଟାମୋଟି ଭାବରେ ଆମର କାଳଚକ୍ରର 12ଟି ରାଶିର ରାଶିଫଳ। ଯଦି ବ୍ୟକ୍ତିବିଶେଷ ମାନେ ଏହିଭଳି ପ୍ରକାର ପ୍ରତିକାର କରନ୍ତି, ତାହେଲେ ମହାପ୍ରଭୁ ଜଗନ୍ନାଥଙ୍କ ଅପାର କରୁଣାରୁ ଆପଣଙ୍କର ଗ୍ରହରିଷ୍ଟ ଖଣ୍ଡନ ହେବା ସହିତ ଆପଣଙ୍କ କାର୍ଯ୍ୟରେ ସମସ୍ତ ବାଧାବିଘ୍ନ ଦୂରାଇଯିବ। ଏହା ହେଉଛି ଆମର ମା ଜଗତଜନନୀ ମଙ୍ଗଳା ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ବିନୀତ ପ୍ରାର୍ଥନା।